ସେ ହେଉଛନ୍ତି ଦେବଦେବ ମହାଦେବ। ତାଙ୍କର ଲୀଳା ବଡ଼ ଅପାର। ସେ କେଉଁ ରୂପରେ କେଉଁ ସ୍ଥାନରେ ଭକ୍ତଙ୍କୁ ଦେଖାଦେବେ ତାହା କେବଳ ସେହି ଜଟାଧାରୀ ଡମ୍ବରୁଧାରୀ ଜାଣିଥାନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶା ଭୂମିରେ ଆବିର୍ଭାବ ହୋଇଛନ୍ତି ମହାଦେବ। ବିଶାଳ ବରଗଛ ତଳୁ ମାଟି ବାହାରିଛନ୍ତି ପ୍ରଭୁ। ଅନଲାଇନରେ ମେଟାଲ୍ ଡିଟେକ୍ଟର ଅର୍ଡର କରି ତାହାକୁ ଅନ୍ କରୁ କରୁ ଭାଇବ୍ରେସନରେ ପୂରା ମେସିନ ଥରି ଉଠିଥିଲା। ଏହାପରେ ଯୁବକମାନେ ଗ୍ରାମର ଅନ୍ୟ ଲୋକଙ୍କୁ ଡାକି ବରଗଛ ପାଖରେ ମାଟି ଖୋଳିବା ଆରମ୍ଭ କରିଥିଲେ। ତେବେ କିଛି ବାଟ ଖୋଳୁ ଖୋଳୁ ମହାଦେବଙ୍କ ବିରାଟ ଶିବଲିଙ୍ଗ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ସହରଠାରୁ ମାତ୍ର 5 କିମି ଦୂରରେ ଥିବା ନୂଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଲୌକିକ ଘଟଣା। ମହାଦେବକୁ ପ୍ରକୋପରେ ଏକ ବିରାଟ ବଟ ବୃକ୍ଷ ବି ପ୍ରାକୃତିକ ବିପର୍ଯ୍ୟୟରେ ଉପୁଡ଼ି ପଡ଼ିଥିଲା। ବିରାଟ ଶିବଲିଙ୍ଗ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବା ସହ ଭକ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଏହାପରେ ଗାଁ ଲୋକେ ଶିବଲିଙ୍ଗ ସ୍ଥାନରେ ଚନ୍ଦନ, ସିନ୍ଦୁର, ଫୁଲମାଳ, ରୁଦ୍ରାକ୍ଷ ମାଳ ପିନ୍ଧାଇ ପୂଜାର୍ଚ୍ଚନା କରିଥିଲେ। କିଛିଦିନ ପୂର୍ବରୁ ବରଗଛ ଉପୁଡୁ ପଡ଼ିଥିବା ବେଳେ ମେଟାଲ ଡିଟେକ୍ଟର ଦ୍ୱାରା ପରୀକ୍ଷା କରାଯିବା ପରେ ସେହି ସ୍ଥାନରେ ମାଟି ଖୋଳା ଆରମ୍ଭ ହୋଇଥିଲା। କିଛି ମିଟର ଗଭୀର ପର୍ଯ୍ୟନ୍ତ ମାଟି ଖୋଳିବା ପରେ ମାଟି ତଳୁ ଶିବଲିଙ୍ଗ ଉଦ୍ଧାର ହୋଇଥିଲା। ବର୍ତ୍ତମାନ ଗ୍ରାମବାସୀମାନେ ଅସ୍ଥାୟୀ ଭାବେ ଉକ୍ତ ସ୍ଥାନରେ ପୂଜା କାର୍ଯ୍ୟ ଆରମ୍ଭ କରିବା ସହ ଏକ ସ୍ଥାୟୀ ମନ୍ଦିର ନିର୍ମାଣ କରାଯିବ ବୋଲି କହିଛନ୍ତି। କାର୍ତ୍ତିକ ମାସ ଶେଷ ସୋମବାର ପୂର୍ବରୁ ମହାଦେବଙ୍କ ଆଗମନରେ ସାରା ଗାଁରେ ଖୁସିର ଲହରୀ ଖେଳିଯାଇଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।